ଆଉ ଆ ଦେହରେ ବି ବହୁତ କିଛି ଲୋକ ରହିଛନ୍ତି, ସେମାନେ ସହି ପାରିନାହାନ୍ତି। ମୋ ଭାଇ ଧୀରେ ଧୀରେ ଡେଭଲପ୍ କରିଛି, ଆଉ ଆମେ ଭାଇ ଭଉଣୀ ବହୁତ କଷ୍ଟରେ ଛୋଟବେଳୁ ତାକୁ ଦେଖି ବହୁତ କଷ୍ଟରେ ସେ ଇଏ, ଆମେ ଯେଉଁ ଟାଇମ୍ରେ ଶୋଇଥିବୁ ସିଏ ଯିବ ସେ ଟାଇମ୍ରେ କ'ଣ କ'ଣ ମାନେ କରିକି ପଢ଼ିବା ପାଇଁକି ସେ ସେଇଟା ଚିନ୍ତା କରେ। କିନ୍ତୁ ବହୁତ କଷ୍ଟରେ ସେ ପାଠ ପଢ଼ୁଥିଲା, ତା ପାଠର ମୂଲ୍ୟ ବି ରହିଲାନି। ଏମାନେ ଏ ପୋଲିସ ବାଲା ଯଦି ତାକୁ ମାନେ ଇଏ କରି ବଞ୍ଚେଇକିରି ତାକୁ ରଖିଥାନ୍ତେ, ସେ ଆଜି 5 ଜଣ ରାକ୍ଷସମାନଙ୍କୁ ମାନେ ଅଟକେଇ ଦେଇଥାନ୍ତା। କିନ୍ତୁ ଏମାନେ ଜାଣି ଜାଣିକି ତାକୁ ମରଣ ମୁହଁରେ ଠେଲିଦେଲେ।
ସୌମ୍ୟଙ୍କ ମା ଆଜି ଭିକ୍ଷା ମାଗିଲା ବେଳେ କାଲି ପତେ ଭିକ୍ଷା ମାଗୁଛନ୍ତି, ନ୍ୟାୟର ଭିକ୍ଷା ମାଗୁଛନ୍ତି, କାନ୍ଦି ପକଉଛନ୍ତି।
କ'ଣ ଦାଦା ଖୁଡ଼ି ବହୁତ ଭାଙ୍ଗି ପଡ଼ିଲେଣି। ଆଉ କେବେ ନ୍ୟାୟ ଦେବେ? ଆଉ କେବେ ନ୍ୟାୟ ଦେବେ? ଆମେ ନ୍ୟାୟ ପାଇଁ ଦାଦା ଖୁଡ଼ି ବହୁତ ଦୌଡ଼ିଲେଣି। ମୁଁ ସିନା ଝିଅଟା ଘରୁ ଆସିପାରୁନି, ଦାଦା ଖୁଡ଼ି ବହୁତ ଆଡ଼େ ଦୌଡ଼ିଲେଣି, ସେମାନେ ବହୁତ ଭାଙ୍ଗି ପଡ଼ିଲେଣି।
କୋଉଠି ଅବହେଳା ରହିଯାଉଛି ମା? ଆପଣଙ୍କୁ ରାଜରାସ୍ତା ଉପରକୁ ଆସିବାକୁ ପଡିଲା, କଣ ଅବହେଳା ରହିଯାଉଛି?
ସେମାନେ କୌଣସି ଷ୍ଟେପ୍ ହିଁ ନେଉନାହାନ୍ତି। ଯେଉଁ 3 ଜଣ ଆଧିରେ ରହିଥିଲେ, ଯେଉଁ 3 4 ଜଣ, ସେମାନଙ୍କୁ ଧରିଲେ ପ୍ରଥମତଃ ସବୁ ଜିନିଷ ବାହାର। ଯେଉଁମାନଙ୍କୁ ଧରିଲେଣି ସେମାନଙ୍କୁ ତାଙ୍କ ପାଖରୁ ଷ୍ଟେଟମେଣ୍ଟ ବାହାର କରାଯାଉ ଯେ କ'ଣ ପାଇଁକି ତାକୁ ଡକାଯାଇଥିଲା। ସେମାନେ ତ ବାହାରୁ ଆସିଥିଲେ ନା, କ'ଣ ପାଇଁ ଡକାଯାଇଥିଲା, ସେମାନେ କ'ଣ ପାଇଁକି ଆସିଥିଲେ, କାହିଁକି ମାରିଲେ, କାରଣ କ'ଣ ଥିଲା? ପୋଲିସ ମାନେ ତ ଚାହିଁଲେ କ୍ରାଇମବ୍ରାଞ୍ଚ ଏଇଟା ବାହାର କରିପାରିବ ନା।
ପ୍ରତ୍ୟେକ ଦିନ ତ ପୋଲିସ କହୁଛି ଯେ ଏଇ ଜଣେ ଗିରଫ ହେଲେ, 2 ଜଣ ଗିରଫ ହେଲେ।
ସେଥିରେ ଆମକୁ କ'ଣ ନ୍ୟାୟ ମିଳୁଛି? ଗିରଫ ହେଲେ କ'ଣ ନ୍ୟାୟ ମିଳୁଛି? ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଜଣାଉନାହାନ୍ତି। ଭାଇକି ହିଁ ମାନେ ସେମାନେ ମିଳିମିଶି ପ୍ଲାନ୍ କରିକି ହିଁ ମାରିଛନ୍ତି, ନହେଲେ ଆର କାରଣ ଆଉ କ'ଣ? ଭାଇ ଆସୁଛି ବୋଲି ସେଠି ଭାଇର ଆକ୍ସିଡେଣ୍ଟ ହେବ ବୋଲି ଯେଉଁମାନେ ଆସିକି କଟକରୁ ସେ ଶହୀଦନଗରରୁ ଯେଉଁ ଯେଉଁ ଜାଗାରୁ ପହଞ୍ଚିଲେ, ସେମାନେ କେମିତି ଜାଣିଲେ ଯେ ଭାଇ ସେଇଠି ଆକ୍ସିଡେଣ୍ଟ ହେଲା କି ଆକ୍ସିଡେଣ୍ଟ ହେବ କି କ'ଣ? ସେମାନେ ଜାଣିଲେ କେମିତି? ଏ ଜିନିଷଟା ପୋଲିସର ବାହାର କରିବା ଦାୟିତ୍ୱ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ସାଙ୍ଗରେ ଯିଏ ସାଙ୍ଗ ଥିଲେ ସହଯୋଗୀ, ତାଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ସେଇଠି ଆପଣ ଭାଇ
ସେଇଟା ତ ପୋଲିସର କାମ, ସେଇଟା ମୁଁ କହିପାରିବିନି। ସିଏ ଭାଇ, ସିଏ ବି ମୋର ଗୋଟେ ଭାଇ, ଭଉଣୀର ପୁଅ ଭାଇ ହେବ ସେ ଗାଁ ଭିତରେ, ସିଏ ବି ଭାଇ। ସିଏ ତ ଯେତିକି ସିଏ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତା ଗୋଡ଼ ହାତ ଧରିକି, ଯଦି ସିଏ ଛୋଟ ପିଲାଟେ ତାର ମୁଣ୍ଡରେ ପଶିନି, ସେଇ ଜିନିଷ ହେଇନି। କିନ୍ତୁ ଏମାନେ ଯେଉଁମାନେ ତାକୁ ବଞ୍ଚେଇଛନ୍ତି ସେଇମାନେ ମାରିଛନ୍ତି। ପୋଲିସର ଏଇଟା ଦାୟିତ୍ୱ, ପୋଲିସର ବାହାର କରିବା କଥା। ଭିଡ଼ିଓ ଭିତରୁ ତ ସବୁ ଦେଖୁଛନ୍ତି।
ବର୍ତ୍ତମାନ ଖରାରେ ତରୁଛନ୍ତି ବା ସିଝିକି ଖରାରେ ବର୍ତ୍ତମାନ ଧାରଣା ଚଲେଇଛନ୍ତି, ଧାରଣା ଲାଗି ରହିବ? କୋଉ ପର୍ଯ୍ୟନ୍ତ ରହିବ ଏ ଧାରଣା?
ହଁ, ରହିବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଆସିକି ଧାରଣା ଦେବୁ।
ଏଥିପାଇଁ
ଆଉ ମୁଁ ତ ବହୁତ କମ୍ ପଦାକୁ ଆସୁଛି, କିନ୍ତୁ ମୁଁ ବହୁତ କମ୍ ଆସୁଛି। ମୋ ଦାଦା ଖୁଡ଼ି ବହୁତ ଭାଙ୍ଗି ପଡ଼ିଲେଣି ସେମାନେ, ତାଙ୍କୁ କିନ୍ତୁ ନ୍ୟାୟ ଦରକାର।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚରୁ ଆପଣ ପ୍ରକୃତରେ ନ୍ୟାୟ ପାଇବେ?
ସେଇଟା ତ ଆମର ଆଶା ଅଛି, କହିବି ପାରୁନୁ, ଆଶା ଅଛି ସେଇଟା ଭଗବାନ। କିନ୍ତୁ ମୁଁ ଗୋଟେ ଜିନିଷ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି, ଯେଉଁମାନେ ଆଦିରେ ସମସ୍ତେ ଥାକି ମୁଁ ତାଙ୍କ ନାଁରେ ଦୀପ ଲଗେଇବି, ଏଇଟା ସତ ଘଟଣା ବାହାରୁ, ମୋ ଭାଇକୁ ମୋ ଦାଦା ଖୁଡ଼ିଙ୍କୁ ନ୍ୟାୟ ମିଳୁ।
ଆଚ୍ଛା ମ୍ୟାଡ଼ାମ, ଯୋଉ 2 ଜଣ ଝିଅଙ୍କ ପାଇଁ ଏତେ ବଡ଼ କାଣ୍ଡ ଘଟିଲା, ତାଙ୍କ ଉପରେ
ମୁଁ ତ କହୁଛି ସେ ଝିଅ ଦିହିଁକି ଏବେ ମୋ ସାମ୍ନାକୁ ଆଣନ୍ତୁ, ଏବେ ମୋ ସାମ୍ନାକୁ ଆଣନ୍ତୁ। ମୁଁ ଏବେ ବି କହୁଛି ସେମାନେ ମୋ ସାମ୍ନାକୁ ଆଣନ୍ତୁ, ମୁଁ ସେ ଝିଅ ଦୁଇଟାକୁ ପଚାରିବି, ତମେ କୋଉ ସଂସ୍କାର ପାଇକି ଏମିତିଆ ଇଏ କଲ? ତମେ ନିଜେ ବ୍ଲେମ୍ ହେଲ, ମୋ ଭାଇଟାକୁ ବି ବ୍ଲେମ୍ କରେଇଲ, କ'ଣ ପାଇଁକି ତମେ ମୋ ଭାଇ ପଛରେ ଏମିତି ଲାଗିଥିଲ?
ଆଚ୍ଛା, ସେ ଝିଅ ଜଣ 2 ଜଣଙ୍କ କଥାରେ ଆକ୍ଚୁଆଲି ତାଙ୍କର ପ୍ରାଣ ଗଲା ନା ନାଇଁ ଚକ୍ରାନ୍ତ ରହିଥିଲା?
ନାଇଁ, ଆ ଦେହରେ ସେ ଝିଅ ଦୁଇଟା ସାମିଲ ଅଛନ୍ତି, ଆଉ ଅନ୍ୟମାନେ ସାମିଲ ଥାଇକି ତାକୁ ମାରିଛନ୍ତି। ଏଇଟା ଗୋଟେ ଦିନର ଘଟଣା ହେଇନଥିବ, ସେମାନେ ପୁରା ପ୍ରି ପ୍ଲାନ୍ କରିକି ମାରିଛନ୍ତି। ଆଉ ଯେଉଁମାନେ ବି ମାରିଛନ୍ତି ସେମାନେ ନିହାତି ଡ୍ରଗ୍ସ କି ନିଶା ଖାଇଥିବେ, ନ ଖାଇଥିଲେ ସେ କେବେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଏଇଖା ଗୋଟେ ଚାପୁଡ଼ା ପକେଇବି, ସେଇଟା ସହି ହବ? ମୁଁ ସହିପାରିବି? ନିଜେ ବାଡ଼େଇକି ମୁଁ ସହିପାରିବି କି? ତାହେଲେ ତମେ କୁହନ୍ତୁ, ମାନେ ସିଏ ଯେଉଁ ଭଳିଆ ହିସାବରେ ଏଭଳିଆ ଖରାରେ ମୋ ଭାଇକୁ ବାଡ଼ଉଥିଲେ, ଚିନ୍ତା କରନ୍ତୁ, ତାଙ୍କ ହୃଦୟ ବି ତରଳିଲାନି। ସେ ପାଣି ମାଗୁଛି, ତାକୁ ସେତିକି ବି ଦେଲେନି। ଆଉ ପୋଲିସ ସେଠି ପୋଲିସ ପହଞ୍ଚିଲା ପରେ ବି ମୋ ଭାଇ ପୁରା ସୁସ୍ଥ ହେଇକି ବସିଛି ହାତ ଯୋଡ଼ିକି। ସେ ଭାବୁଛି ଯେ ହଁ ମୋ ସାଙ୍ଗସାଥି, ମୋ ଭାଇ ବନ୍ଧୁମାନେ, ସିଏ ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଥିଲା, ସିଏ ଭାବୁଛି ମୋ ଭାଇ ବନ୍ଧୁମାନେ ପହଞ୍ଚିଗଲେ ମୁଁ ରକ୍ଷା ପାଇଯିବି। କାରଣ ସିଏ ଠିକ୍ ଜାଣିଥିଲା ସେମାନେ ତାକୁ ମାରୁଥିଲେ, ସେ ସେଥିପାଇଁ ଚିଲେଇ କହିଛି ସମସ୍ତଙ୍କ ନାଁ।
ଯୋଉଟାକି ଏମାନେ ପହଞ୍ଚିଲା ପରେ ଓଲଟା କହିଛନ୍ତି କି ତାକୁ ମାରିଦିଅ, ମାରିଦିଅ।
ଯୋଉ ଆକ୍ୟୁଜ ଧରା ପଡିଛନ୍ତି, ସେମାନଙ୍କ କହିବା କଥା ଯେ ପୋଲିସ ବି କହିଛନ୍ତି ଯେ ନାଇଁ, ତାକୁ ବାନ୍ଧ, ବାଡ଼ାଅ ବୋଲି।
ସେଇ ଜିନିଷ ତ ପୋଲିସ ହିଁ ଆ ଦେହରେ ସାମିଲ ଅଛି। ପୋଲିସ ସାମିଲ ଅଛି ମାନେ ସେ ଯାହା ପାଖକୁ ଯାଉଥିଲା, ଯୋଉ ଏଡିଜି ପାଖକୁ ଯାଉଥିଲା ମସାଜ ଦବା ପାଇଁକି, ଯୋଉ ଜିମ୍ ଟ୍ରେନର ହିସାବରେ ତାଙ୍କୁ ଶିଖେଇବାକୁ ଯାଉଥିଲା, ସେଇଟା ଏବେ ନୁହେଁ, ଏମାନେ ଏବେ ଜାଣିଛନ୍ତି।
ପୁଲିସ ତ ଲେଖୁଛି, ତା ଆଇକୁକୁ ମାରୁଛି, ପୁଲିସ ସାମିଲ ନାହିଁ କିଏ? ପୁଲିସ ପୁରା ସାମିଲ। ପୁଲିସ ତ ଭାଇ ବନ୍ଧୁ କୁଟୁମ୍ବ ନା।
ମୁଁ ଜାଣିଛି ମୋ ଭାଇ ଦେଢ଼ ବର୍ଷ ତଳୁ ସେ ଏଡିଜି ପାଖକୁ ଯାଇଛି, କାରଣ ମୋତେ କହିଥିଲା, ଦେଇ ମୁଁ ଯାଉଛି। ମୁଁ ତାକୁ ପଚାରେ ମଝିରେ ମଝିରେ, ପୁଅ ତୁ କୁଆଡ଼େ ଯାଉଛୁ? ନା ମୁଁ ଏଡିଜି ଘରକୁ ଯାଉଛି।
ଆପଣଙ୍କର ସନ୍ଦେହ ଭିତରେ ସେ ଏଡିଜି ଆଉ ସେ 4 ଜଣ ଇଏ ରହିଛନ୍ତି କନେଷ୍ଟବଳ,
ଏମାନେ ସମ୍ପୂର୍ଣ୍ଣ ଦାୟୀ।
ଜିମ୍ କାମ କରୁଥିଲା ସେ ଯୋଉ
ଏମାନଙ୍କୁ ଧରିଲେ ହିଁ ସବୁ ପ୍ରମାଣ ବାହାରିବ।
ଏମାନେ ତ ସସ୍ପେଣ୍ଡ ହେଲେ, ବଦଳି ହେଲେ।
ଯୋଉମାନେ ବଦଳି କିଛି ନାହିଁ।
ସସ୍ପେଣ୍ଡ ହେଲେ କଣ ହବ?
ସେମାନେ କ'ଣ, ମୁଁ କହୁଛି, ମୁଁ ଗାଁରେ ଅଛି, ମୁଁ ଗାଁରେ ଅଛି, ମୋତେ ଆଣି ଭୁବନେଶ୍ୱରରେ ରଖାଯିବ ତ ମୁଁ ଆରାମସେ ରହିଲି, ବିନ୍ଦାସରେ ରହିଲି।
ଚାକିରି ପା ମାଛ ଭାତ ଖାଇବାକୁ ଯାଇନି, ମାଛ ଭାତ ଖାଇବେ ହଁ,
ବଦଳି କ'ଣ କରାଗଲା?
ସେ ମାଛ ଭାତ ଖାଇବାକୁ ଯାଇନି।
ଟ୍ରାନ୍ସଫରର ମାନେ କ'ଣ ଅଛି ଏଠି? ସେ ତ ଆରାମସେ ଗାଁ ଭିତରୁ ଆସିଲେ, ଟାଉନ ଉପରେ ରହିଲେ, ଏଥିରେ ବଦଳି ଆଉ କ'ଣ ରହିଲା? ତାଙ୍କୁ ସସ୍ପେଣ୍ଡ କରାଯାଇଛି କି? ସସ୍ପେଣ୍ଡ ବି ତ କରାଯାଇନି ନା।
ଏଇଠି ଆପଣଙ୍କୁ ପଚାରିବି ଯେ ଆପଣ ଏ ଦାବିପତ୍ର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ଦେବେ?
ହଁ, ନିହାତି। ମୁଁ ଖାଲି ହାତ ଯୋଡ଼ିକି ମୋହନ ସାର୍ଙ୍କୁ ପ୍ରାର୍ଥନା କରୁଛି କି ଆପଣ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ମୋ ଭାଇକି ନ୍ୟାୟ ମିଳୁ। ଆମର ଆଉ କୌଣସି ଜିନିଷ ଆବଶ୍ୟକ ନାହିଁ।
ଆପଣ ସ୍ଥିର ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଖା କରିବେ, ଦାବିପତ୍ର ନେବେ?
ବହୁତ ଆଶା ଅଛି, ସେଇ ଆଶାରେ ଆମେ ଆସିଛୁ।
ଆଚ୍ଛା, ଏଇଠି ଆଉ କାହାକୁ ଦେଖା କରିବା ପାଇଁ ରଖିଛନ୍ତି? ଆଉ କାହାକୁ ଦାବିପତ୍ର?
ସେଇଟା ସିବିଆଇ, ଯଦି ଏମାନେ କ୍ରାଇମବ୍ରାଞ୍ଚ କିଛି ଠିକ୍ ନ କଲେ ଆମେ ସିବିଆଇ ପାଇଁକି ଦାବି କରିବୁ।
ସିବିଆଇ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ଆଜ୍ଞା।
ଜିମ୍ କାମ କରୁଥିଲା ଭୁବନେଶ୍ୱର, ସିଏ ତାକୁ ଗୋଡ଼ ବି ମଡ଼େଇଲା କୁଆଡ଼େ, ହାତ ବି ଫୁଲିଗଲା।
ବର୍ତ୍ତମାନ ଆମେ ପିଏମଜି ଛକର କିଛି ଦୂରରୁ ତାଙ୍କରି ସୌମ୍ୟର ଭାଇ ବନ୍ଧୁଙ୍କର କଥାବାର୍ତ୍ତା ଶୁଣୁଥିଲେ ଆପଣମାନେ।
ଗୋଡ଼ ହାତ ରଖେଇକିରି ଏମିତି କେତେ ଲୋକ ହାତ ରଖେଇକିରି ମାରିଲେ। ଆଉ ସେ ଯୋଉ ଟୋକି ଦିଟାକୁ ବି ଟୋକିଆ ହେଇଥିଲା, ସେ ଟୋକି ଦିଟା ସବୁ ମୁଖା ଖାଇ କାଢୁଛି।
ବର୍ତ୍ତମାନ କେବଳ ସୌମ୍ୟର ବାପା ମା ନୁହନ୍ତି, ସୌମ୍ୟର ଗାଁ ସାହି ପଡ଼ିଶାର ଶହ ଶହ ହଜାର ହଜାର ଲୋକ ଏଠିକି ଆସିଛନ୍ତି ଏଇଥିପାଇଁ, ସୌମ୍ୟକୁ ନ୍ୟାୟ ଦେବା ପାଇଁ, ଏତେ ବଡ଼ ବର୍ବର ହତ୍ୟାକାଣ୍ଡର, ଏତେ ବଡ଼ ବର୍ବର ହିଂସାର ପ୍ରତିଶୋଧ ନେବା ପାଇଁ, ସେଠୁ ନ୍ୟାୟ ପାଇବା ପାଇଁ, ସୌମ୍ୟକୁ ନ୍ୟାୟ ଦେବା ପାଇଁ, ତା ଆତ୍ମାର ସଦ୍ଗତି ପାଇଁ, ତା ବାପା ମାଆଙ୍କୁ ନ୍ୟାୟ ଦେବା ପାଇଁ, ହଜାର ହଜାର ଓଡ଼ିଶାର 90 ଭାଗ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆଜି ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ଶୋଭାଯାତ୍ରାରେ ଆସିଛନ୍ତି।
ନାଇଁ, ମୋ ପୁଅ କାହା ସାଙ୍ଗରେ ସମ୍ପର୍କ ରଖେନି। ଇଏ କରିଛି, ଜିମ୍ କରିଛି, କେତେ କେତେ ସୁନ୍ଦର ସୁନ୍ଦର ସେ ଟୋକି ଦିଟା ବିଚାରିକି ମାରନ୍ତି, ପଇସା ପତ୍ର ନଉଛି। କିନ୍ତୁ ମୋ ପୁଅ ସୁଦ୍ଧା ପଇସା ପତ୍ର ଦେଇନି, ଆଇଥିଲା ଟିକେ ବହୁତ କରିବାକୁ, ପଇସା ପତ୍ର ଦେଇନି, ସେଥିପାଇଁକା ତା ନାଁରେ କମ୍ପ୍ଲେନ୍ କରିକି ସୁନ୍ଦର ଲଗେଇକି ମାରିଦେଲେ। ମାନେ ପ୍ଲାନ୍ କରିକି ମାରିଛନ୍ତି। ଆଉ କଣା ନା ଯଦି ତା ଉପରେ ପଡିଯାଇଥାନ୍ତା ସେ ଟୋକି ଦିଟା ସମ୍ଭାଳି ପାରିବେନି।
ଯେ ଏତେ 42 43 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ସମସ୍ତେ ଆଜି ଏଠି ସ୍ତ୍ରୀ ପୁରୁଷ ଯୁବକ ନିର୍ବିଶେଷରେ ସମସ୍ତେ ଆଜି ସୌମ୍ୟ ପାଇଁ ଗର୍ଜି ଉଠିଛନ୍ତି ପିଏମଜି ଛକରେ।
ଏମିତିଆ ତା ଭାଇମାନେ ବି ଏମିତିଆ ଟୋକା କରିପାରିବେନି। ସେ ଚିକେନ ଭାତ ଖାଇନଥବ, ମୋ ପିଲାକୁ ଲୋକ ଲଗେଇକିରି ଚିକେନ କରିକି ଖାଇଥିଲା। ଦେଖିନ ମୋର ବାଉଁଶ ବନ୍ଧା ହେଇକିରି କେମିତି?
ତାଙ୍କ ଯାତ୍ରା ସଫଳ ହଉ, ମୁଖ୍ୟମନ୍ତ୍ରୀ ତାଙ୍କ ଦାବି ପୂରଣ କରନ୍ତୁ, ଏମାନେ ନ୍ୟାୟ ପାଆନ୍ତୁ, ଏମାନଙ୍କ ଯାତ୍ରା ସଫଳ ହଉ।
ଯଦି ସେମିତିଆ ଟୋକି ହେଇଥାନ୍ତା କି ସେମିତିଆ ଟୋକା ହେଇଥାନ୍ତା, ଲଢ଼େଇ କରିଥାନ୍ତା, ତାହେଲେ କାହିଁ ବନ୍ଧାଗଲା?